ଜୁହାର, ଜୟ ମା ସମଲେଇ। ଲୋକାଲ ନ୍ୟୁଜ୍କେ ଆପଣଙ୍କୁ ସ୍ୱାଗତ। ଆମେ ଆସିଛୁ ଜମିରା ଗାଁକେ, ଗୋବିନ୍ଦ ରୋହିଦାସ ତାଙ୍କ ଘରକେ। ତାଙ୍କ ଝିଅର କିଡ଼ନୀ ପ୍ରୋବ୍ଲେମ୍ ଅଛି, ତ ତାକନୁ କାଣା କାଣା କେନେ କେନେ ଦେଖେଇଛନ୍, କାଣା କରିଛନ୍, ତାକନୁ ଟିକେ ବୁଝମା। ଆଉ ଆମେ ଏଇଟା ଗୋଟେ ଆଜ୍ଞାକୁ ନେଇକିରି ଆସିଛୁ, ତ ତାଙ୍କନୁ ବୁଝିଦଉ ସେ କାଣା କାଣା ପ୍ରୋବ୍ଲେମ୍ ହେଇଛି, କାଣା ହେଇଛି, ସେ ବତାବେ ଟିକେ। ଆଜ୍ଞା, କହୁନ୍, ଆପଣଙ୍କର ଝିଅର କିଛି କାଣା ପ୍ରୋବ୍ଲେମ୍ ହେଇଛି?
ଝିଅର ପହେଲା ମାନେ ତାର୍ ଦେହ ପାଇଁ ଫୁଲିଗଲା, ପେଟ୍ ଫୁଲିଗଲା, ମୁହଁ ଫୁଲିଗଲା, ଗୋଡ଼ ଫୁଲିଗଲା। ସେନୁ ଆମେ ଆଗେ ଡାକ୍ତରକେ ଦେଖାଲୁ। ଡକ୍ଟର ଇନେ ଦେଖିଲେ ଝାରସୁଗୁଡ଼ାରେ, ଆମର ମିଶନରେ ଦେଖୁଥିଲୁ। ସେନୁ ଫେର୍ ବୁର୍ଲା ନେଲୁ, ଆଉ ନି ଛାଡ଼ଲା ବେଲେ ଆଉର୍ ଫୁଲିଗଲା ତାର୍ ଗୋଡ଼ ହାତ, ମୁହଁ ଫୁଲିଗଲା, କିଛି କମଲାନି। ଯାହା ମେଡ଼ିସିନ ଖାଇଲେ ବି କମଲାନି। ସେନୁ ବୁର୍ଲା ନେଲୁ। ବୁର୍ଲାରେ 4 ଦିନ ରଖିଲେ, ସେମାନେ ଆଡ଼ମିଟ୍ କଲେ ଆଉ ସେମାନେ ମେଡ଼ିସିନ ପତର ଦେଲେ। ଆଉ ସେନୁ ଆମେ ଯେତ୍କି ଟେଷ୍ଟ କରବାର୍ କଥା କରିଦେଇଛୁଁ, ଇନେ ନି ହେଇପାରେ, କଟକ ନିଅ କହିଲେ। ସେନୁ ଆମେ କଟକ ନେଲୁ। କଟକରେ ଫେର୍ 4 ଦିନ କି 3 ଦିନ ଆଡ଼ମିଟ୍ ହେଲେ, 4 ଦିନ 5 ଦିନ ଆଡ଼ମିଟ୍ ହେଲେ। ଆଉ ସେନୁ ମେଡ଼ିସିନ ପତର ତାକର୍ ଟେଷ୍ଟ ଫେଷ୍ଟ କଲେ, ଆଉ ସେନୁ କିଡ଼ନୀର ଟେଷ୍ଟ କଲେ। ଆଉ ସେ କିଡ଼ନୀ ଟେଷ୍ଟ କଲେ, କେତେ ପଇସା ଦେଇଥିଲେ?
ତ ସେ ଛୁଆର ଟ୍ରିଟମେଣ୍ଟ ଲାଗି ପଇସା ପତର ଅଭାବନୁ ସେମାନେ ଭଲସେ ଟ୍ରିଟମେଣ୍ଟ କରି ନି ପାରୁଥିଲେ। ତ ଆମର୍ କୋଶଲ ନେତା ଯେନ୍ ଅଛନ୍ ଆମର୍ ଶ୍ରୀ ଜ୍ଞାନେନ୍ଦ୍ର ବେହେରା ଆଜ୍ଞା, ସେ ଆସିକିରି କିଛି ସହଯୋଗର ହାତ ବଢ଼େଇଛନ୍। ଆଉ ଯାହା ବି ହେଲା ତାକର୍ ହାତେ।